ପିଲା ଗୁଡ଼ିକ ଭଲ, ଏଠି ଟିଚର ବି ଭଲ, ଭଲ ପାଠ ପଢ଼ୁଛନ୍ତି। ମାନେ 54 ମସିହାରୁ ଏ ସ୍କୁଲ ସୃଷ୍ଟି।
ପିଲାଗୁଡ଼ିକ ବହୁତ ଭଲ ଏବଂ ଭଲ ପାଠ ମଧ୍ୟ ପଢ଼ୁଛନ୍ତି, ଏମିତି କହିଲେ ମାନ୍ୟବର ବିଧାୟକ। ରମବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁର ପଞ୍ଚାୟତର ରମବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଇଧର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ରମବିନ୍ଧା ପ୍ରାଇମେରୀ ସ୍କୁଲ ଆନୁଆଲ ଫଙ୍କସନକୁ ଆସିଲି। ସ୍କୁଲ ବହୁତ ବହୁତ ପିଲା ଏଠି। କ୍ଲାସ ରୁମ୍ ସର୍ଟ, ଗୋଟେ କ୍ଲାସ ରୁମ୍ କରିବା ପାଇଁ ଟଙ୍କା ବର୍ତ୍ତମାନ ଆଜି 18 ଲକ୍ଷ ଟଙ୍କା ଦେଲି। ପୁଣି ଯଦି ସର୍ଟ ପଡ଼ିବ, ଫେର ଟଙ୍କା ଦେବି। ପିଲାଙ୍କର ଉତ୍ସାହ ପାଇଁ ଏ ପିଲା ଗୁଡ଼ିକ ଭଲ, ଏଠି ଟିଚର ବି ଭଲ, ଭଲ ପାଠ ପଢ଼ୁଛନ୍ତି। ମାନେ 54 ମସିହାରୁ ଏ ସ୍କୁଲ ସୃଷ୍ଟି। ଯାହା ଦରକାର ପୁଣି ଆମେ ଯାହା ଦରକାର, ଏ ସ୍କୁଲକୁ ବହୁତ ଭଲ ପାଏ, ମୋ ନିଜର ସ୍କୁଲ ବୋଲି ଭାବିଛି। ଯାହା ପୁଣି ପଇସା ଯାହା ମାଗିବ ଏଠି ଦରକାର କରେ, କିନ୍ତୁ ପିଲା ପାଠ ପଢ଼ିବା ଦରକାର ଏବଂ ସ୍କୁଲ କ୍ଲାସ ରୁମ୍ ହେବା ଦରକାର।
ମୁଖ୍ୟ ବକ୍ତା ଭାବେ ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ, ସମ୍ମାନିତ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବ୍ଲକ ସହକାରୀ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା, ସିମୁଳିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ହିମାଦ୍ରି ତନୟା ମହାପାତ୍ର, ସିମୁଳିଆର ବିଆରଟି ବିଶ୍ୱମ୍ବର ପଣ୍ଡା, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡାଲିମ କୁମାର ଦାସ, ସିଆରସିସି ସୁକାନ୍ତ କୁମାର ଲେଙ୍କା, ସମାଜସେବୀ ଅବିନାଶ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଚରିତ୍ରବାନ ହେବାକୁ ପରାମର୍ଶ ଦେଇଥିଲେ। ଅତିଥିମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶିକ୍ଷକ ସତ୍ୟାନନ୍ଦ ମଲ୍ଲିକ ଓ କୃଷ୍ଣାରାଣୀ ଶିଆଳ। ସଭା ପରିଚାଳନାରେ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମିଶ୍ର ଓ ତମସୀବାଲା ନାୟକ। ପରେ ପରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଅତିରିକ୍ତ ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରାଯାଇଥିଲା।
ବହୁତ ଗୋଟେ ଖୁସିର କଥା, ଆଜି ଦିନଟା ଶୁଭଙ୍କର, ଆଜି ସଂକ୍ରାନ୍ତି। ତେଣୁ ଆଜି ସଂକ୍ରାନ୍ତିରେ ରାମବିନ୍ଧାର ଗୋଟେ ପୁନର୍ମିଳନ ହେଇଛି। ଆମର ଯେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଏବଂ ଓଡ଼ିଶା ପିୟୁସି କମିଟିର ଯେ ଚେୟାରମ୍ୟାନ୍, ତାଙ୍କୁ ଆଜି ରମବିନ୍ଧା ସ୍କୁଲରେ, ସର୍ବପୁରାତନ ସ୍କୁଲ ଯେ କି 1954 ମସିହାରେ ପ୍ରତିଷ୍ଠା ହେଇଥିଲା, ସେ ସ୍କୁଲରେ ଆଜି ବିଧାୟକଙ୍କର ପାଦ ପଡ଼ିଛି। ଆମେ ଧନ୍ୟ ମଣିଛୁ ମଇତାପୁର ପଞ୍ଚାୟତବାସୀ ଏବଂ ପାଖାପାଖି ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ପିଲାମାନେ ବହୁତ କୋଅପରେଟିଭ ଏବଂ ନନାକୁ ପୂର୍ଣ୍ଣ ମାତ୍ରାରେ ଆଜି କୋଅପରେଟ୍ କରିଛନ୍ତି। ଏବଂ ନନା ମଧ୍ୟ ଆଜି ତାଙ୍କ ଭାଷଣରେ ମାନେ ଖୋଲିଦେଲେ ଯେ କି ଆମେ ବର୍ତ୍ତମାନ ବିଲ୍ଡିଂ ପାଇଁ ନନା ଶୁଭ ଦେଇଗଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ, 18 ଲକ୍ଷ ଟଙ୍କା ଆଡ଼ିସନାଲ୍ କ୍ଲାସରୁମ୍ ଦେଲେ। ପୁଣି କହିଲେ 18 ଲକ୍ଷ ଟଙ୍କାରେ ବୋଧେ ହେବନି, ଯାହା ଲାଗିବ ଏ ସ୍କୁଲ ପାଇଁ ମୁଁ ସବୁ ଦେବି।
କୃଷ୍ଣ ସମ୍ଭାବି ନାୟକ।
ଆଜି କ'ଣ ଅନୁଷ୍ଠିତ ହେଉଛି ତମ ବିଦ୍ୟାଳୟରେ?
ଫଙ୍କସନ୍ ହେଉଛି ଗୋଟେ।
ଆଉ କ'ଣ ସବୁ ନେଇଛ ଭାଗ?
ଭାଗ ଖେଳ ନେଇଥିଲୁ ଆଉ ଡ୍ୟାନ୍ସ ନେଇଛୁ, ନାଟକ ନେଇଛୁ।
କ'ଣ ନାଟକ ନାଁ କ'ଣ?
ନାଟକ ନାଁ ହେଉଛି ବାର୍ଦ୍ଧକ୍ୟର ବେଦନା।
କାହିଁକି ତମେ ନାଟକ ନେଲ?
ଭଲ ଲାଗିଲା କରିବା ପାଇଁ।
କ'ଣ ସେ ନାଟକରେ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛ?
ମାନେ ବୁଢ଼ା ବୁଢ଼ୀଙ୍କୁ କେମିତି ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା କଥା ନୁହଁ।
ଏସବୁ କାହିଁକି ତମ ମନ ଭିତରକୁ ଆସିଲା ଯେ ଏଇ ନାଟକ କଲେ କିଛି ସଚେତନ ହେବେ ଲୋକ?
କାରଣ ଯେଉଁ ଲୋକମାନେ ନେଇକି ବୃଦ୍ଧାଶ୍ରମରେ ତାଙ୍କ ମା ବାପାଙ୍କୁ ନେଇ ଛାଡ଼ି ଦେଇ ଆସୁଛନ୍ତି, ସେଥିପାଇଁ ତାଙ୍କୁ କରିକି ନିହାତି ଦେଖିବା ଦରକାର।
ତମକୁ ସବୁ ଶିଖେଇଲା କିଏ ଏସବୁ?
ଶିଖେଇଲେ ସାର୍ ମ୍ୟାଡ଼ାମ୍ ଶିଖେଇଲେ।
ଆଜି ତମ ସବୁ ତମର ଭାଇ ସବୁ ଭଉଣୀ ଗୋଟେ ନାଚୁଥିଲେ, କେମିତି ଲାଗୁଛି?
ବଢ଼ିଆ ଲାଗୁଥିଲା।
ତମ ସବୁ କୋଉ କୋଉ ଡ୍ୟାନ୍ସ ଗୀତରେ ଡ୍ୟାନ୍ସ କରିବ?
ଆମେ ନାଚିବୁ ମା ଗୋ ସ୍ୱାଗତମ, ଆଉ ହେଉଛି ଝୁଲି ଝୁଲି ଆସୁଛି ରେ, 12 ମାସ 13 ପର୍ବ, ଆଉ ବହୁତ ସାରା ଗୀତ ଅଛି।
ସ୍କୁଲରେ ଆଗରୁ କେବେ ହେଇଥିଲା?
ହଁ।
ନାଟକ କେତେବେଳେ ପରିବେଷଣ କରିବ?
ନାଟକ 2ଟା ଖାଇସାରିକି ଆଉ।
କେତେ ଜଣ ନାଟକ ପରିବେଷଣ କରିବ?
ନାଟକ ପରିବେଷଣ କରିବୁ 10-20 ଜଣ।
ତମର କ'ଣ ଭୂମିକା ଅଛି?
ଆଜ୍ଞା ସାର୍?
ତମର କ'ଣ ଭୂମିକା ଅଛି?
ମୁଁ ସିଷ୍ଟର।
ସିଷ୍ଟର ହବ। କ'ଣ ଗୋଟେ
ଶିଖିଲେ କିଏ, ସାର୍ ଶିଖିଲେ ନା ବାହାରୁ କିଏ ଆସିଥିଲେ?
ବାହାରୁ ସାର୍ କହିଥିଲେ, ବାହାରୁ ଆସିଥିଲେ, ଶିଖେଇଲେ।
ତ କ'ଣ ଗୋଟେ ପେଥେଟିକ୍ ସିନ୍ କହିଲ, ତମର ସିଷ୍ଟରର କ'ଣ ଭୂମିକା ଅଛି?
ଡକ୍ଟର ଡାକିବେ ନ ସିଷ୍ଟର, ମୁଁ କହିବି ୟେସ୍ ସାର୍। କହିବେ ବୃଦ୍ଧ ଜଣକୁ ନେଇକି ଅପରେସନ୍ ରୁମ୍କୁ ଚାଲ। ମୁଁ ଯିବି, ଯାଇକି ସେଠି ଅପରେସନ୍ ରୁମ୍କୁ ଯିବି। ତାପରେ ବୈଶାଖୀକୁ କଲ୍ କରିବି, ସେ ବୈଶାଖୀ ଆସିବେ। ତାପରେ ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଥିବ, ଦୁଇଟା ଆଖି ନଷ୍ଟ ହେଇଯିବ, ବୃଦ୍ଧ ଜଣକ ଦେଇଥିବେ। ସେଇ ଆଉ ଯିଏ ତ ବୃଦ୍ଧାଶ୍ରମରେ ଥିବେ ମ୍ୟାମ୍, ସିଏ ଯାଇକି କଲ୍ କରିବେ ଯେ ତାଙ୍କ ବୈଶାଖୀଙ୍କ ସ୍ତ୍ରୀ ସ୍ୱାମୀକି ସେ କହିବେ, ତମ ବାପା 3 ଦିନ ହେଲା କୁଆଡ଼େ ଚାଲି ଯାଇଛନ୍ତି, ଜଲ୍ଦି ଆସି ଖୋଜିବା।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।